ଯେତେବେଳେ ସବୁ ସ୍କୁଲ ଫୁଲ ବନ୍ଦ ହେଇଯାଇଥିଲା, ସେତେବେଳେ ଆମେ ପାଠ ପଢ଼ି ପାରିଲୁନି। ସେଠୁ ଆମ ମନ୍ଦିରରେ ଆମ ଠାକୁରାଣୀ ଅଛନ୍ତି ଗାଁ ପାଖରେ, ସେଠି ସଙ୍ଗୀତ ହେରିକା କୀର୍ତ୍ତନ ହୁଏ। ସେଠୁ ସମସ୍ତେ ତାବଲା ଓ ଅନ୍ୟ ବାଦ୍ୟ ବଜାନ୍ତି, ମୃଦଙ୍ଗ କେହି ବଜାନ୍ତିନି। ମୋ ଜେଜ କରୁଣାକର ନାୟକ, ସେ ମୋତେ କହିଲେ, ତୁ ମୃଦଙ୍ଗ ଶିଖ। ସେଠୁ ମୃଦଙ୍ଗ ଶିଖିଲି। ଆମ ଗୁରୁଙ୍କ ନାଁ ହେଉଛନ୍ତି ଗୌର ମହାନ୍ତି। ସେଇ ଆମକୁ ଶିଖେଇଛନ୍ତି। ଏବେ ସେଇ ମୃଦଙ୍ଗ ମୁଁ ନିଜେ ବଜାଉଛି।
ଆମର ଏଇ ପ୍ରିୟାଂଶୁ ଆଉ ରାହୁଲ, ଏଇ ଦୁଇଟି ପିଲା ଅତି ଛୋଟ କମ୍ ବୟସରୁ ବହୁତ ସୁନ୍ଦର ଭାବରେ ବାଦ୍ୟଯନ୍ତ୍ର ପରିବେଷଣ କରୁଛନ୍ତି। ଏ ଜିନିଷ ପ୍ରତି ତାଙ୍କର ଏତେ ଆଗ୍ରହ ବଢ଼ିଛି, ଯାହାଫଳରେ କି ଆମ ଦର୍ଶକ ସମାଜ ଯେଉଁମାନେ ଦେଖୁଛନ୍ତି, ସେମାନେ ତାକୁ ବହୁତ ପ୍ରଶଂସାର ପାତ୍ର ବୋଲି ଗ୍ରହଣ କରୁଛନ୍ତି। ତେଣୁକରି ବୁଡ଼ି ଯାଉଥିବା ଇତିହାସ ଗୁଡ଼ାକ, ଯେଉଁଗୁଡ଼ାକ ସବୁ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଆଜିକାଲି ଯେଉଁ ଜାଗାରେ ସବୁ ବୁଡ଼ି ବୁଡ଼ି ଚାଲିଲାଣି, ଏମାନେ ସେମାନେ ସବୁ ବଜାୟ ରଖିବାକୁ ଚେଷ୍ଟା କରୁଛନ୍ତି ଏବଂ ଆଗକୁ ବହୁତ ଭଲ ଭାବରେ ଦୁଇ ଜଣ କଳାକାର ହେଇ ବାହାରିବେ। ଏହା ହେଉଛି ଆମମାନଙ୍କର ସେମାନଙ୍କ ପ୍ରତି ଆଶୀର୍ବାଦ।
ସିଏ 3 ବର୍ଷ ହେଲାଣି, ଯଦି ଦ୍ୱିତୀୟରେ ପାଠ ପଢ଼ୁଥିଲା, ସେତେବେଳେ ଲକଡାଉନ୍ ହେଇଗଲା, ଆଉ ସ୍କୁଲ ତ ଚାଲିଲାନି। ସେ ପାଠ ପଢ଼ାପଢ଼ି ଭିତରେ ଅଯଥା ଆମେ ବି କୁଆଡ଼େ ଆଉ ଗଲୁନି ଲକଡାଉନ୍ ସମୟରେ। ଘରେ ବସିକିରି ବସିବା କାହିଁକି, ଆମର ଖୋଳ କଂସାଳ ଅଛି, ଘରେ, ଘର ପାଖରେ ମନ୍ଦିରଟା ଅଛି। ତେଣୁ ବିଭିନ୍ନ ସମୟରେ ଯେହେତୁ ମନ୍ଦିରଟା ଅଛି, କୀର୍ତ୍ତନ ଦରକାର ପଡ଼ୁଛି, ଗାଁରେ ତ କେହି ଆଉ ଖୋଳିଆ ନାହାନ୍ତି। ମୁଁ କହିଲି ମୃଦଙ୍ଗ ଶିଖ। ସେ ରାଇସୁଣ୍ଡାର ଗୌରାଙ୍ଗ ମହାନ୍ତି ଡାକି ପୁରା ଲକଡାଉନ୍ 3 ମାସ ଯେଉଁ ହେଲା, ତା ଦେହରେ 3 ବର୍ଷ ତାରି ଭିତରେ ସେ ତାକୁ ଶିଖେଇଦେଲେ।